ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ। ଆଜି ରାତି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ଏହା ଆଗକୁ ଆହୁରି ଘନୀଭୂତ ହୋଇ ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପବନ ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଲଘୁଚାପ ପ୍ରଭାବରେ ଆଜି ରାତିରୁ ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ବାତ୍ୟାର କୌଣସି ଆଶଙ୍କା ନାହିଁ। 19 ତାରିଖ ଏବଂ 20 ତାରିଖରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। 21ରୁ ବର୍ଷା କମିବ, ତେବେ 23 ତାରିଖ ପୂର୍ବରୁ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ଅର୍ଥାତ୍ ବର୍ଷା ଦୀପାବଳି ଏବଂ କାଳୀପୂଜାକୁ ବିଗାଡ଼ିବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଯାହା ମଡେଲ ଅନୁସାରେ ଜଣାପଡ଼ୁଛି, 19 ତାରିଖ ସକାଳ ସୁଦ୍ଧା ସେ ଆପଣଙ୍କର ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବାର ସମ୍ଭାବନା ରହୁଛି। ନେକ୍ସଟ 24 ଆୱାର୍ସରେ ଭିତରେ ବା ଆଜି ରାତି ବା କାଲି ସକାଳ ସୁଦ୍ଧା ଯେଉଁ ୱେଲମାର୍କ ଲୋ ପ୍ରେସର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି। ଓଡ଼ିଶା ଉପକୂଳରେ ପ୍ରାୟ ଆପଣଙ୍କର ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ୱିଣ୍ଡ 45ରୁ 55 କିଲୋମିଟର ପର ଆୱାର ରହୁଛି। ସମୟ ସମୟ 60 ବା 65 କିଲୋମିଟର ଆୱାର ପର୍ଯ୍ୟନ୍ତ ବି ବଢ଼ି ବି ଯାଉଛି। ସେଥିପାଇଁ ମତ୍ସ୍ୟଜୀବୀକୁ ବାରଣ କରାହେଇଛି ସମୁଦ୍ରକୁ ଯିବା ପାଇଁ। ନେକ୍ସଟ 24 ଆୱାର୍ସରେ ଉପକୂଳ ପାର୍ଟରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ଘନୀଭୂତ ହୋଇଛି ଲଘୁଚାପ ଏବଂ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଖୁବ୍ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ର ମଧ୍ୟ ପାଇଁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତାକାଲି ଦୀପାବଳି ରହିଛି ଏବଂ ଦୀପାବଳି କାଳୀପୂଜା ଧୋଇ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଲଘୁଚାପ ହୋଇଛି ଏବଂ ପବନ ବେଗ ଯାହା ଆଲୋଚନା କରାଯାଉଛି 45ରୁ 55 କିଲୋମିଟର ରହିବ ପ୍ରତି ଘଣ୍ଟା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ସାମ୍ନାକୁ ଆସିଛି, ଲଘୁଚାପର ରୂପ ନେବାରେ ଲାଗିଛି, ଘନୀଭୂତ ହେଉଛି ଲଘୁଚାପ ଏବଂ ବର୍ଷା କେଉଁ କେଉଁ ତାରିଖରେ ଅଧିକ ପରିମାଣରେ ହେବ ଏବଂ ଅନ୍ୟପଟେ ଆସନ୍ତାକାଲି ରହିଛି ଦୀପାବଳି, ଦୀପାବଳି ଧୋଇ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସମୟ, ନିହାତି ଭାବେ ଆମେ ବର୍ତ୍ତମାନ କହିପାରିବା କି ଆସନ୍ତାକାଲି ଦୀପାବଳି ରହିଛି ଓ ଆସନ୍ତାକାଲି ହିଁ ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯିବ। ନିହାତି ଭାବେ ଦୀପାବଳି ଧୋଇ ହେଇଯିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ରହୁଛି, ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖନ୍ତୁ, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ତାପରେ ଲଘୁଚାପରେ ପରିଣତ ହୋଇଛି, ୱେଲମାର୍କ ଲୋ ପ୍ରେସର ହେଇଛି। ତାପରେ ଦେଖନ୍ତୁ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେଉଛି, ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ବିଶେଷ କରି ଯାହା ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରୁଛି କି ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଛି, ଏହା ସ୍ଥଳଭାଗ ମୁହାଁ ହେଉଛି ଆଉ ଏହା ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉଚ୍ଚତା ଯାଏଁ ଘନୀଭୂତ ହେଉଛି। ଆର ବେଗ କମ୍ ଅଛି ଓ ଏହାର ଯେଉଁ ସର୍କୁଲେସନ ଅଛି, ଘୂର୍ଣ୍ଣନ ହେଉଛି ସମୁଦ୍ର ପତନ ଉପରକୁ, ଏହା ବହୁତ କମ୍ ରହିଛି। ସେଥିପାଇଁ ଏହା ଯଥାଶୀଘ୍ର ଅବପାତ ବା ଡିପ୍ରେସନରେ ପରିଣତ ହେଇପାରୁନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ କିମ୍ବା ଆଜି ରାତି ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇକି ଅବପାତ ବା ଡିପ୍ରେସନ ରୂପ ନେଇପାରେ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଥିଲେ। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ସୌମ୍ୟ କି ଆଜି ରାତିରୁ କିମ୍ବା ଦେଖନ୍ତୁ ଆଜି ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ବର୍ତ୍ତମାନ ଆସିଲାଣି, ଯେଭଳି ଭାବେ ପାରାଦୀପ, ଚାନ୍ଦବାଲି, ବ୍ରହ୍ମପୁର, ଜଗତସିଂହପୁର, ଏସବୁ, ଭୁବନେଶ୍ୱର, କଟକ, ଏସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ହେବା ଆରମ୍ଭ ହୋଇସାରିଲାଣି ଓ ଆଜି ରାତିରୁ ହିଁ ବର୍ଷାର ପରିମାଣ ବଢିବ। ଆସନ୍ତା 2-3 ଦିନରେ ବିଶେଷ କରି 21 ତାରିଖ ପର୍ଯ୍ୟନ୍ତ ଏହି ପାଣିପାଗ ରହିବ। କିନ୍ତୁ ଯୋଉ ବାତ୍ୟା ଆଶଙ୍କା କରାହଉଛି, ସେଭଳି କିଛି ବାତ୍ୟା ଆଶଙ୍କା କି ବାତ୍ୟା ଆଲର୍ଟ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କିଛି ଦିଆଯାଇନି, କାରଣ ଏହା ପୂର୍ବରୁ ମଧ୍ୟ ଏଭଳି ଏକ ଘୂର୍ଣ୍ଣିବଳୟ ଆସିଥିଲା, ଡିପ୍ରେସନରେ, ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁର୍ବଳ ହେଇଥିଲା, କାରଣ ଏହା ସ୍ଥଳଭାଗ ମୁହାଁ ହେଉଥିଲା। ନିହାତି ଭାବେ ଏଇ ଯୋଉ ଲଘୁଚାପଟି ରହିଛି ଅବପାତରେ ପରିଣତ ହେବାକୁ ଯାଉଛି, ତାପରେ ଡିପ୍ ଡିପ୍ରେସନ ରୂପ ମଧ୍ୟ ନ ନେଇପାରେ, ତା ପୂର୍ବରୁ ଦୁର୍ବଳ ହେଇଯାଇପାରେ। କିନ୍ତୁ ଏହା ଯେହେତୁ ସ୍ଥଳଭାଗ ମୁହାଁ ହେଉଛି, ସେଥିପାଇଁ ଏହା ଦୁର୍ବଳ ହେଇଯିବ, ବାତ୍ୟାର ଆଶଙ୍କା କିଛି ନାହିଁ। କିନ୍ତୁ ଏହି ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷିବ ଆସନ୍ତା 2-3 ଦିନ ଧରି, ବିଶେଷ କରି ଯେହେତୁ କାଳୀ ପୂଜା, ଦୀପାବଳିର ସମୟ ଅଛି, ପାର୍ବଣ ସମୟ ଅଛି, ନିହାତି ଭାବେ କାଲି ସମସ୍ତେ ବାଣ ଫୁଟିବା ପାଇଁ ଅପେକ୍ଷା କରି ଅଛନ୍ତି। କାଲି କିନ୍ତୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। କାଲି ଦ୍ୱିପହରରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ଓ ତାପରେ ଏହା ନିହାତି ଭାବେ ସ୍ଥଳଭାଗ ମୁହାଁ ହବ, ହିଟ୍ ମଧ୍ୟ କରି ନପାରେ, କାରଣ ତା ପୂର୍ବରୁ ଦୁର୍ବଳ ହେଇଯିବ ବୋଲି କୁହାଯାଉଛି। କିନ୍ତୁ ଆନ୍ଧ୍ରପ୍ରଦେଶ ଉପରେ ଏହାର ବିଶେଷ ମାନେ ଅଧିକ ପ୍ରଭାବ ରହିବ, କିନ୍ତୁ ଓଡ଼ିଶା ଉପରେ ଏହାର କମ୍ ପ୍ରଭାବ ରହିବ। ଓଡ଼ିଶା ଉପରେ କିନ୍ତୁ ବର୍ଷା ବହୁତ ହବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ। ଏ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି। ସମୁଦ୍ର ନିହାତି ଭାବେ ବହୁତ ଅଶାନ୍ତ ରହିଛି ଏ ସମୟରେ, ପାଗ ମେଘୁଆ ରହିଛି।
ନିହାତି ରୂପେ ମୌସୁମୀ, ସମୁଦ୍ର ଅଶାନ୍ତି ରହିଛି ଏବଂ ବର୍ଷାର ପରିମାଣ ଅଧିକ ରହିବ ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ତେବେ କଣ ରହୁଛି ସୂଚନା, ପବନ ବେଗ କେତେ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ଅନ୍ୟପଟେ ବାରଣ କରାଯାଇଛି ସମୁଦ୍ର ମଧ୍ୟ ପାଇଁ ଯିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଏହି ଲଘୁଚାପଟି ଗୋପାଳପୁର ଠାରୁ 600 କିଲୋମିଟର ଦୂରରେ ଅଛି ଓ ସମୁଦ୍ର ବହୁତ ଅଶାନ୍ତ ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଯିବା ପାଇଁ ବାରଣ କରାଯାଇଛି ଓ ଉପକୂଳ ଓଡ଼ିଶାରେ ବିଶେଷ କରି ପବନ ବେଗ 35ରୁ 45, 55 କିଲୋମିଟର ଭିତରେ ରହିଛି ଓ ବହୁତ ଜୋରେ ପବନ ମଧ୍ୟ ବହୁଛି। ଝିପଝିପ ବର୍ଷା ମଧ୍ୟ ଅନେକ ସ୍ଥାନରେ ରହୁଛି, ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ପାଗ ମଧ୍ୟ ମେଘୁଆ ରହିଛି, ଥଣ୍ଡା ପବନ ବହୁଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ମଧ୍ୟ ସତର୍କ ସୂଚନା ଦିଆହେଇଛି ଏସ୍ଆର୍ସିଙ୍କ ପକ୍ଷରୁ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଯେତିକି ସତର୍କ ସୂଚନା ଦେବା କଥା, ୱାର୍ଣ୍ଣିଂ ଦେବା କଥା ମତ୍ସ୍ୟଜୀବୀମାନଙ୍କୁ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କୁ, ସମସ୍ତ ସତର୍କ ସୂଚନା ଦିଆଯାଇଛି। କିନ୍ତୁ ଭୟଭୀତ ହେବାର କିଛି ନାହିଁ, କାରଣ ବାତ୍ୟା ଆଶଙ୍କା ବିଲକୁଲ ବି ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ।
ନିହାତି ରୂପେ ମୌସୁମୀ, ଭୟଭୀତ ହେବାର କିଛି ନାହିଁ, ବାତ୍ୟାର ଆଶଙ୍କା କରାଯାଉ ନାହିଁ, କିନ୍ତୁ ବର୍ଷାର ମାତ୍ରା ବଢ଼ିବ, ବର୍ଷାର ପରିମାଣ ବଢ଼ିବ। ଅନ୍ୟପଟେ ପବନ ବେଗ ମଧ୍ୟ ପାଖାପାଖି 45ରୁ 55 କିଲୋମିଟର ବେଗରେ ପବନ ବହିବ। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଣିପାଗ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ବହୁତ ଜୋରରେ ବର୍ଷା ହେଉଥିଲା, ପବନ ମଧ୍ୟ ହେଉଥିଲା। ପାଗ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ରହିଛି, ମେଘୁଆ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଥଣ୍ଡା ପବନ ବହୁଛି, ତୁହାକୁ ତୁହା ଝିପଝିପ ବର୍ଷା ମଧ୍ୟ ହେଉଛି। ନିହାତି ଭାବେ ଗୋଟେ ପ୍ରକାର ମୁଁ କହିପାରିବି ଏହାର ପ୍ରଭାବ ଆରମ୍ଭ ହୋଇସାରିଲାଣି। କେବଳ ଭୁବନେଶ୍ୱର କଥା ନୁହେଁ ସୌମ୍ୟା, କଟକରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ବ୍ରହ୍ମପୁରରେ ହେଉଛି, ପାରାଦୀପରେ ହେଉଛି, ଚାନ୍ଦବାଲିରେ ହେଉଛି। ଏସବୁ ଅଞ୍ଚଳରେ ବର୍ଷା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଓ ଦକ୍ଷିଣ ଓଡ଼ିଶା ପକେଟ କଥା ଯଦି ଆମେ କହିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆଜି ରାତିରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, କାରଣ ଏଇ ଯେଉଁ ଲଘୁଚାପଟି ରହିଛି ଏହା ସେଇ ବାଟ ଦେଇ ଗତି କରିବ, ଯେହେତୁ ଏ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହେଉଛି ଓ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଛି। ନିହାତି ଭାବେ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଏହାର ବିଶେଷ ଅଧିକ ପ୍ରଭାବ ରହିବ। ଏହା ପ୍ରଭାବରେ ପ୍ରବଳ ବର୍ଷିବ ଆସନ୍ତା 2-3 ଦିନ ଧରି। ଦୀପାବଳି ନିଶ୍ଚିତ ଭାବେ ଧୋଇଯିବ, କାରଣ ଦୀପାବଳି ଆଲୋକର ପର୍ବ, ସମସ୍ତେ ବାଣ ଫୁଟେଇଥାନ୍ତି, ବାହାରେ ଦୀପ ଜାଳିଥାନ୍ତି, କିନ୍ତୁ ପ୍ରବଳ ବର୍ଷା ହେବା ଫଳରେ ନିହାତି ଭାବେ ଏ ପାର୍ବଣ ଫିକା ପଡ଼ିଯିବ। ସୌମ୍ୟା।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଆସନ୍ତାକାଲି ଦୀପାବଳି ରହିଛି ଏବଂ କାଳୀପୂଜା ରହିଛି, କିନ୍ତୁ ଯେହେତୁ ବର୍ଷା ହେବାର ଆକଳନ କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆସନ୍ତା 2-3 ଦିନ ପ୍ରବଳ ବର୍ଷିବାଣୁ ଦୀପାବଳି ଧୋଇ ହୋଇଯିବାର ଯାହା ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ସମୟରେ ସତ ପରିଣତ ହୋଇଛି। ଏବଂ ଅନ୍ୟପଟେ ପବନ ବେଗ ଯେପରି ଆପଣ ଆଲୋଚନା କରୁଥିଲେ ପାଖାପାଖି 45ରୁ 55 କିଲୋମିଟର ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହାକି ସେ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଭଳି ଭାବେ ସ୍ଥିତି ସାମ୍ନାକୁ ଆସିଛି, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଆଗାମୀ 2ରୁ 3 ଦିନ ପ୍ରବଳ ବର୍ଷା ରହିବ, ପବନ ବେଗ 45ରୁ 55 କିଲୋମିଟର ରହିବ ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ସମୁଦ୍ର ଅଶାନ୍ତ ରହିବ ଏବଂ ବାତ୍ୟାର ଯେଉଁ ଆଶଙ୍କା କରାଯାଉଥିଲା ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ପବନ ବେଗ କଥା କୁହାଯାଉଛି ଏଣୁ ସମସ୍ତଙ୍କୁ ସତର୍କତା ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଆସନ୍ତାକାଲି ଦୀପାବଳି ଥିବାରୁ ଦୀପାବଳି ଧୋଇ ହୋଇଯିବାର ଯାହା ଆଶଙ୍କା କରାଯାଉଥିଲା ସେ ଆଶଙ୍କା ସତ ପ୍ରମାଣିତ ହୋଇଛି।